କ୍ଷଣ କ୍ଷଣକେ ଆନ ଭାଇ କହିବି ଆଉ କିସ, ତାରା ଭାଇ ହାତ ଦେଖି ସାଜିଲେ ଜ୍ୟୋତିଷ। ହେଲା କି କାଳ ଭାଇ ନେତା ହେଲେ ଯେ ସର୍ବବ୍ୟାପୀ, ଶଙ୍ଖ ଗାଡ଼ିରେ ସୁରଙ୍କ ଫଟୋ କିଏ ଦେଇଛି ଯେ ଖୁସି। ଜୁଏଲ କରନ୍ତି ରନିଂ, ପୁଣି ପଦ୍ମନାଭ ଦିଅନ୍ତି ଟକ୍କର, 24 ପାଇଁ ହଉଛନ୍ତି ଫିଟ୍, ନାରଣ ରଖିଥା ନଜର। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, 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 ଦେଖିବା ପୂର୍ବରୁ ଆଉ ଗୋଟେ ସୂଚନା ମନେ ଅଛି ତ ଆପଣମାନଙ୍କର? ଆସନ୍ତାକାଲି ବି ଆପଣମାନେ ଦେଖିପାରିବେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ ଠିକ୍ ଏଇ ସମୟରେ। ମାନେ ଏଥର ସପ୍ତାହରେ 4 ଦିନ, ସୋମ, ମଙ୍ଗଳ, ବୁଧ ଆଉ ଶୁକ୍ରରେ ଦେଖିପାରିବେ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏବେ ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ବାହାଘର, ଚାକିରି, ଭବିଷ୍ୟତ ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ ମାର୍କେଟକୁ ଆଇଛନ୍ତି ଜଣେ ମହାନ ଜ୍ୟୋତିଷ, ଯିଏକି ଅପ୍ରିୟ ସତ କଥା କୁହନ୍ତି। ଆପଣ ଖାଲି ସେ ସତ କଥା ଗୁଡ଼ା ଶୁଣିକି ଟିକେ ସମ୍ଭାଳି ଗଲେ ହେଲା। ଆଲୋ, କିଏ ସେ ଜ୍ୟୋତିଷ, ଟିକେ ଦେଖାନି ଆମକୁ। ଆଲୋ, ଇଏ ପା ଆମ ଭାଲୁ ଭାଇ। ହଇରେ ନାରଣ, ଭାଲୁ ଭାଇ କେବେ ଜ୍ୟୋତିଷ ହେଲେ ବା? ମଲା କେବେ କ'ଣ ହେଇ ଭାଇ, ଭାଇ ଆମର ହାତ ଦେଖା ଆରମ୍ଭ କରିଦେଲେଣି, ଦେଖୁନାହାନ୍ତି। ଲାଗୁଛି ଦଳର ଅବସ୍ଥା ଦେଖିକି ଭାଲୁ ଭାଇ ବୋଧେ ବିକଳ୍ପ ବ୍ୟବସ୍ଥା ବାଛି ନେଲେଣି ଆଉ। ହଁ, ଅବଶ୍ୟ ରାଇଜ କ'ଣ ଆଜ୍ଞା, ଦେଶରେ ବି ଏଇନେ କଂଗ୍ରେସ ଅବସ୍ଥା ଯାହା ତାହା ଯେ ସୁଧୁରିବ କି ଭରସା ଅଛି କହୁନାହାନ୍ତି? ତେଣୁ ସିଏ ହାତକୁ ଭରସା କରିବା ଅପେକ୍ଷା ବରଂ ଇଏ ହାତ ଦେଖା ପ୍ରଫେସନ ଉପରେ ଆଜିକାଲି ଭରସା କରିହବ ନା କ'ଣ କହୁଛି ରେ ନାରାୟଣ? ବାସ୍, ଦେଖୁନାହାନ୍ତି ଆଜିକାଲି ଜ୍ୟୋତିଷଙ୍କ ବେପାର, ସରି, ମାନେ ଜ୍ୟୋତିଷମାନଙ୍କର କି ଡିମାଣ୍ଡ କହିଲେ। ଆଲୋ, ଆମ ଭାଗ୍ୟରେଖା କାର୍ଯ୍ୟକ୍ରମ ସେଇମାନଙ୍କ ଯୋଗୁଁ ତିଷ୍ଠିଛି ଲୋ। ଆମେ ତ ଭାବୁଛୁ ଭାଲୁ ଭାଇ ବି ଯଦି ଆମ ଭାଗ୍ୟରେଖା କାର୍ଯ୍ୟକ୍ରମକୁ ଆସିକି ଏମିତି ହାତ ଦେଖା ଦେଖି କରନ୍ତେ, ହୋ ବଢ଼ିଆ ଟିଆରପି ମିଳନ୍ତା ହୋ। କି କଥା, ଲୁକ୍ ତ ବଢ଼ିଆ ଅଛି ଭାଲୁ ଭାଇଙ୍କର, ଖାଲି ଟ୍ୟାଲେଣ୍ଟଟା ଦେଖିବା କଥା ଆଉ। ହଉ, ଶୁଣିଦେବା ଟିକେ ହାତ ଦେଖିକି ଭାଲୁ ଭାଇନା ଆମର କ'ଣ ଟ୍ୟାବେ, ସରି, ମାନେ କ'ଣ କହୁଛନ୍ତି ଏ ଭାଇଙ୍କୁ।
ଇଏ ଗାଧେଇଲା ବେଳକୁ ପରିସ୍ରା ଲାଗୁଛି କିରେ?
ଆଲୋ, ଇଏ କି କଥା? ନାଇଁ ଭାଲୁ ଭାଇନା, ଆପଣଙ୍କୁ ତାଙ୍କ ହାତରୁ ଆଉ କିଛି ମିଳିଲାନି, ଆରମ୍ଭଟା ଏଉଠୁ କଲ।
ଇଏ ଗାଧେଇଲା ବେଳକୁ ପରିସ୍ରା ଲାଗୁଛି କିରେ?
ଏଗୁଡ଼ା ଗୁଡ଼ା ସମସ୍ତଙ୍କ ଆଗରେ କହିହବ? ମଲା, ଆମେ ପା କହିଛୁ ଏ ଜ୍ୟୋତିଷ ଅପ୍ରିୟ ସତ୍ୟ କୁହନ୍ତି।
ଇଏ ଗାଧେଇଲା ବେଳକୁ ପରିସ୍ରା ଲାଗୁଛି କିରେ?
ସତ କଥା କହୁନ।
ହେଇ, ସିଏ ମନା କରିବାକୁ ଇଆଡୁ କିଏ ଜଣେ କହୁଛନ୍ତି ସତ କଥା କହୁନ।
ସତ କଥା କହୁନ।
ଆସୁନ, ଆସ, ତମେ ଆସ, ତମେ ଆସୁନ କହିବ।
ସତ କଥା କହୁନ।
ନାଇଁ ନାଇଁ ନାଇଁ, ଭାଲୁ ଭାଇ, ଆପଣ ସେ କଥା ଛାଡ଼ିକି ଟିକେ କହିଲେ, ଭାଇଙ୍କର ଭାଗ୍ୟ ଉଜ୍ଜଳ ତ?
ଆରେ, ଏଇଟା ଭାଗ୍ୟବାନ ପିଲାଟେ।
ଶୁଣ ବା, କହିଲେଣି ଇଏ ଭାଗ୍ୟବାନଟା।
ଆରେ, ଏଇଟା ଭାଗ୍ୟବାନ ପିଲାଟେ, କୋଟି କୋଟି ଟଙ୍କା ଅର୍ଜିଲେ ବି କିଛି ରହିବନି, ସବୁ ଗଳିବ।
ପୁଣି କହିଲେଣି କୋଟି କୋଟି ଟଙ୍କା ଅର୍ଜିଲେ ବି କିଛି ରହିବନି। ଆଲୋ, ଏଇଟା ଭାଗ୍ୟ ନା ହତ ଭାଗ୍ୟ ବା? ଏଇ ମ, କିଏ ଜଣେ କହିଲେଣି ଭାଇ ତା ଭବିଷ୍ୟତଟା ଟିକେ ଦେଖ, ସେ ଆଗକୁ ଯିବ ନା ନାହିଁ?
ଆରେ ଭବିଷ୍ୟତଟା ଦେଖ, ସେ ଆଗକୁ ଯିବ କି ନାହିଁ।
ନା ମୋ ଭାଇ, ତମେ ବୁଝିଲ କିରେ? ଏଠି ଭାଲୁ ଭାଇ ନିଜେ ତାଙ୍କ ରାଜନୀତିଆ ଭବିଷ୍ୟତ ଜାଣିନାହାନ୍ତି, ନେକ୍ସଟ ଇଲେକ୍ସନରେ ସିଏ ରହିବେ କି ନାହିଁ, ଆଉ ତମକୁ କ'ଣ କହିବେ ବା? ବରଂ ଆଉ କିଛି ପଚାର, ବେଟର ହବ। ଏଇ କିଏ ଜଣେ ବାହାଘର କଥା ପଚାରିଲେଣି ବା। ହଁ, ସେଇଟା ତ ଆଜିକାଲିକା ଜ୍ୟୋତିଷଙ୍କର ମେନ୍ କାମ। କୁହନ୍ତୁ, କୁହନ୍ତୁ।
ବାହାଘର 5ଟା 6ଟା ମାଇପିଲା ଅଛନ୍ତି।
ଇଲୋ ବାପା, କ'ଣ 5 6ଟା? ନା ନା ନା, ସତରେ ଇଏ ଭାଇ ନିହାତି ଭାଗ୍ୟବାନ। ଆଉ କହୁନାହାନ୍ତି, ଆମ ନାରାୟଣକୁ ଗୋଟାଏ ଝିଅ ମିଳୁନି, ୟାଙ୍କର 5ଟା ସ୍ତ୍ରୀ।
ବାହାଘର 5ଟା 6ଟା ମାଇପିଲା ଅଛନ୍ତି।
ନାଇଁ ନାଇଁ ନାଇଁ, କରେକ୍ସନ ହେଲା, କରେକ୍ସନ ହେଲା, ବ୍ୟସ୍ତ କାହିଁ ହଉଛନ୍ତି?
ଗୋଟେ ବୋଲି ସ୍ତ୍ରୀ, ଗାର୍ଲଫ୍ରେଣ୍ଡ ଅନେକ ଅଛନ୍ତି।
ବାସ୍ ବାସ୍, ତାହେଲେ ନୋ ରିସ୍କ, ଓନ୍ଲି ଇସ୍କ।
ଗୋଟେ ବୋଲି ସ୍ତ୍ରୀ, ଗାର୍ଲଫ୍ରେଣ୍ଡ ଅନେକ ଅଛନ୍ତି।
ଏସି ଭାଇ ବି ଲାଜେଇ ଗଲେଣି।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଏଇ ମ, କିଏ ପୁଣି ପଚାରିଲେଣି ନା ଇଏ ସାମ୍ବାଦିକତାରେ ରହିବେ ନା ପ୍ରଫେସନ ବଦଳେଇବେ?
ଆଜ୍ଞା, ସାମ୍ବାଦିକ କରି କ୍ଷେତ୍ରରେ ରହିବ ନା ଅଲଗା ଆଡେ ଯିବ?
ନା ମୋ ଭାଇ, ତମେ ଏମିତି ମାଗଣା ପାଇଲେ ବୋଲି କ'ଣ ସବୁ ପଚାରିଦବ ନା କ'ଣ?
ସାମ୍ବାଦିକ କରି କ୍ଷେତ୍ରରେ ରହିବ ନା ଅଲଗା ଆଡେ ଯିବ ଆଜ୍ଞା?
ଅଲଗା ଆଡ଼େ।
ନାଇଁ ନାଇଁ, ଭାଇ କହିଲେଣି ବଦଳେଇ ଦେବ।
ହଇରେ ନାରାୟଣ, ତୁ ଲେଖିକି ରଖନି। ନା ନା ନା, ଲେଖିକି ରଖ। ଯଦି ଏଗୁରା ସତ ହେଲା, ତାହେଲେ ଭାଲୁ ଭାଇ ଜୟପୁରରେ ଗୋଟେ ଜ୍ୟୋତିଷ କାଉଣ୍ଟର ଖୋଲିକି ବସିବେ। ହେଲେ ଭାଲୁ ଭାଇ, ଆମେ ତ ଗୋଟେ କଥା ଭାବୁଛୁ, ଆପଣ ୟା ତା ହାତ ଟିକେ ଛାଡ଼ିକି ଏଇ ଆମର ଯେଉଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ହାତ ଦେଖିକି ଟିକେ କହୁନାହାନ୍ତି, ସିଏ ଆପଣଙ୍କର ନବଗ୍ରହକୁ 90 କରିପାରିବେ ନା ନାହିଁ? ଆଉ ଯଦି ଭବିଷ୍ୟତ ଆପଣ ଦେଖିପାରୁଛନ୍ତି, ତାହେଲେ ଟିକେ ଦେଖିକି କହିଲେ, ଏଇ ଯେଉଁ ହାତାହାତି ଆଉ ଗୋଡ଼ ଭିଡ଼ା ଭିଡ଼ି କେବେ କମିବ ଆପଣଙ୍କ ଦଳର ବା? କହୁନାହାନ୍ତି। ଆପଣ ସିନା ୟା ତା ହାତ ଦେଖୁଛନ୍ତି, ହେଲେ ସିଆଡ଼େ ମୀନାକ୍ଷୀ ଭାଉଜଙ୍କ ହାତରେ କ'ଣ ଥିଲା ଜାଣିପାଇଲେନି ଯେ ଭାଉଜଙ୍କର ଚୌକିଟା ପଳେଇଲା, ମାନେ ଜିଲ୍ଲା ସଭାପତି ପଦଟା। ଏଇ ଆଲୋ, ଏକଥା ଶୁଣି କ'ଣ ଭାଲୁ ଭାଇ ଆମର ଜଲି ମୁଡରୁ ପୁରା ସିରିୟସ୍ ମୁଡକୁ ପଳେଇଲେ? ଆଉ କିରେ, ଏଇଟା ଘରର ହୋମ୍ ମିନିଷ୍ଟରଙ୍କ କଥାଟି ଖେଳ ନାଗିଛି ନା କ'ଣ? ନାଇଁ ନାଇଁ ନାଇଁ, ଆପଣ ସେମିତି ସିରିୟସ୍ ହୁଅନ୍ତୁନି ଭାଲୁ ଭାଇ, ବରଂ ସିଏ କ'ଣ ଖାଇଲେ ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ ସେଇଟା କୁହନ୍ତୁ। ଆମେ କହୁନୁ ମ, କିଏ ଜଣେ ପଚାରିଲେଣି ଭାଲୁ ଭାଇନାକୁ। ଭାଇ,
ସେ କଣ ଖାଇଲେ ତାର ପାଇଁ ସ୍ୱାସ୍ଥ୍ୟ ଭଲ ରହିବ?
ମଲା କିଅ ଭାଇ, ତମେ ଜ୍ୟୋତିଷଙ୍କୁ ଡାଇଟିସିଆନ ଭାବିଦେଲ କି?
ସେ କଣ ଖାଇଲେ ତାର ପାଇଁ ସ୍ୱାସ୍ଥ୍ୟ ଭଲ ରହିବ?
ଏଇ ମ, ଭାଲୁ ଭାଇ ବି କହିଲେଣି ମାଣ୍ଡିଆ।
ମାଣ୍ଡିଆ ଖା, ମାଣ୍ଡିଆ ଖା, ମାଣ୍ଡିଆ ଖା, ମାଣ୍ଡିଆ ଖା।
ହଁ, ତାଙ୍କ ଆଡ଼େ ହେଇଛି, ତାଙ୍କର ପ୍ରଚାର କଲେ। ଆଉ ସତରେ ଆଜି ଆମେ ଜାଣିଲୁ ଭାଲୁ ଭାଇନା ଆମର ପୁରା କରିତ କର୍ମା, ଯୋଉଥିରେ ଲଗେଇଲେ ସେଥିରେ ଲାଗିଲେ। ଆଉ ଛାଡ଼ ଭାଇ, ଆମର ତ ଭାଗ୍ୟ ଜାଣିବାର ନାହିଁ, ଚାଲନ୍ତୁ ଅନ୍ୟତ୍ର କଟିଯିବା।
କୋଟି କୋଟି ଅର୍ଜିଲେ ବି କିଛି ରହିବନି, ସବୁ ଗଳି।
ବନ୍ଧୁ, କଥାରେ ଅଛି, जो फिट है वो हिट है। ହେଁ, କ'ଣ କହିଲେ ଆଜ୍ଞା? ଆମ ନାରାୟଣ ପାଇଁ ଏ କଥା ଆମେ କହୁଛୁ ନା? ଆମ ନାରାୟଣ ହିଟ୍ ହେଇକି ଲାଭ କ'ଣ କହୁନାହାନ୍ତି? କିରେ, ଯିଏ ହିଟ୍ ହବା ନିହାତି ଲୋଡ଼ା, ସିଏ ଫିଟ୍ ହେଲେଣି। ଆପଣମାନେ ଖାଲି ଟିକେ ଦେଖନ୍ତୁ। ଆଲୋ ଆଲୋ, ହଇରେ ନାରାୟଣ, ଆଲୋ, ଇଏ ପା ଆମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ସାରେ। କି କଥା ତମେ କହୁଛ ନାରାୟଣ ବାବୁ? କିଲୋ, ଆମେ ଜୁଏଲ ବାବୁଙ୍କୁ କ'ଣ ଚିହ୍ନିନୁ ନା ତମେ ଆହୁରି ଆମକୁ ଚିହ୍ନା ଦଉଛ? ଅବଶ୍ୟ ସାର୍ ମୋଦିଜୀଙ୍କର ଇଏ ଟର୍ମରେ ସିନା କେନ୍ଦ୍ରମନ୍ତ୍ରୀ ନାହାନ୍ତି, ହେଲେ ଏମ୍ପି ଅଛନ୍ତି ନା ନାହିଁ କହୁନାହାନ୍ତି? ଭାଇ, ସେ ଫାଲତୁ କଥା ଗୁଡ଼ା ଛାଡ଼ିକି ମେନ୍ ଜିନିଷ ଉପରେ ଟିକେ ଫୋକସ୍ କରୁନ। ଆମେ ବସିକି ଦେଖୁଛୁ ଟିଭିଟାକୁ, ମାନେ ଜୁଏଲ ବାବୁଙ୍କର ୱାକିଂକୁ ଟିକେ ଦେଖ। ନା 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 ନା, ସାର୍ଙ୍କ ଡେଡିକେସନକୁ ମାନିବାକୁ ପଡ଼ିବ ହୋ। ଆ ନୁହଁ କିରେ, ଚାଲୁଛନ୍ତି ଯେ ଚାଲୁଛନ୍ତି ଯେ ଚାଲୁଛନ୍ତି, ମୁଟୁରୁ ଥକୁ ନାହାନ୍ତି। କି କଥା, ସିଏ କ'ଣ ଥକିଆ ଲୋକ ନା କ'ଣ? ହେଲେ ଥକି ନାହାନ୍ତି ବୋଲି ତ ଦିଦି ଥର କେନ୍ଦ୍ରମନ୍ତ୍ରୀ। ତା ଛଡ଼ା କଥାରେ ପା ଅଛି, ଚାଲିବି ଚାଲିବି ନ ପଡ଼ିବି ଥକି, 24 ପୂର୍ବରୁ ସଖୀ। କ'ଣ କହିଲେ? ଖାଲି ଚାଲୁଥିବେ ନା ଆଉ କିଛି ଅଛି? ଅଛି ନା, ଦେଖୁନାହାନ୍ତି, ଟଣାଟଣି ଏକ୍ସରସାଇଜ ବି କଲେଣି। ଅବଶ୍ୟ ଭାଇ, ଇଏ ଏକ୍ସରସାଇଜଟା ବି ଠିକ୍ ସାର୍ଙ୍କର ମନ୍ତ୍ରୀ ପଦ ପରି। ଦେଖୁନାହାନ୍ତି, ବାଜପେୟୀଙ୍କ ସମୟରେ ମିଳିଥିଲା ମନ୍ତ୍ରୀ ପଦଟା ଏମିତି ହାତରୁ ଖସିଗଲା ଯେ ପୁରା 8 ବର୍ଷ ଗ୍ୟାପ୍। 2014ରେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଫେଣ ହାତକୁ ଆଇଲା ଯେ ମୋଦିଜୀଙ୍କର ସେକେଣ୍ଡ ଟର୍ମରେ ଫେଣ ଗାୟବ। କେତେ ଆଉ ଟାଣିକି ରଖିବେ କହୁନାହାନ୍ତି? ନାଇଁ ନାଇଁ ନାଇଁ, ତମେ କଥାଟାକୁ ଟିକେ ଭିତରିକି ବୁଝିବ ନା ଆଉ। କିଲୋ, ଇଏ ଏକ୍ସରସାଇଜଟା ଭଲିକି ପ୍ରାକ୍ଟିସ୍ କରିଥିଲେ ତ 24 ଇଲେକ୍ସନ୍ ରେଜଲ୍ଟଟା ବାହାରିଲା ପରେ କାମରେ ନାଗିବ ଟଣାଭିଡ଼ାଟା। କହି ରଖୁଛୁ ବନ୍ଧୁ, ଏହା ହେଲା ରାଉରକେଲାର ଗୋଟେ ଜିମ୍ରେ ଜୁଏଲ ବାବୁଙ୍କର ପ୍ରାକ୍ଟିସ୍ ବେଳର ଦୃଶ୍ୟ। କ'ଣ କହୁଛୁ ରେ ନାରାୟଣ? ବିଜେପିରୁ ତ ଜୁଏଲ ବାବୁ ଫିଟ୍ ହେଇଗଲେ, ହେଲେ ବିଜେଡ଼ିରୁ କିଏ ଫିଟ୍ ହେଉଛନ୍ତି? ହେଉଛନ୍ତି ନା? ଦେଖୁନାହାନ୍ତି, ଆସିଲେଣି ଭାଇ, ଆଇଲେଣି, ମାନେ ପୁରା ବାଜା ଫାଜା ବଜେଇକି ଆଇଲେଣି। ଆଲେ ଆଲେ, ଇଏ ପା ଆମ ପୂର୍ବତନ ପରିବହନ ମନ୍ତ୍ରୀ ତଥା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ସାରେ। ଦେଖୁନାହାନ୍ତି, ସାରେ ଉଠା ଉଠି କରିବାକୁ ବାହାରିଲେଣି। କ'ଣ କହିଲେ ଆଜ୍ଞା? ୟାଙ୍କର ଇଏ ଉଠା ଉଠି କ'ଣ ଦରକାର ଭାଇ? ବେନିଜନେ ସମଦଶା, ମାନେ ସାରେ ବି ଜୁଏଲ ସାରଙ୍କ ଭଳିଆ ସମଦଶା ଭୋଗୁଛନ୍ତି। ଆଉ କହୁନାହାନ୍ତି, ବିଜୁ ବାବୁଙ୍କ ଅମଳର ନେତା ହେଇକି ସାରେ ଆମର ବିନା କାରଣରେ ବାରମ୍ବାର ମନ୍ତ୍ରୀ ପଦ ହରଉଛନ୍ତି। ଆଉ ନୁହଁ, ଆପଣମାନେ ତ ଦେଖିଛନ୍ତି, ଆଉ କହିବୁ କ'ଣ? କରୋନା କାଳରେ ଯେତେବେଳେ ଗାଡ଼ି ମଟର ସବୁ ବନ୍ଦ ରହିଲା, ସାରେ ଆମର ସେତିକି ବେଳେ ପରିବହନ ମନ୍ତ୍ରୀ ହେଇକି ରହିଲେ। ଆଉ ଯେତେବେଳେ କରୋନା ପଳେଇଲା, ଗାଡ଼ି ମଟର ପୁଣି ଫିଟିଗଲା, ବିଚରା ସାରେ ମନ୍ତ୍ରୀ ପଦରୁ ହଟିଗଲେ। ତେଣୁ ଆଗାମୀ ଦିନରେ ସାର୍ ଆମର କେମିତି ପୂର୍ବ ଗୌରବ, ପୂର୍ବ ମହିମା ଫେରି ପାଇବେ, ସେ ଲାଗି ଜୋରଦାର ଅଭ୍ୟାସ କଲେଣି। ଦେଖୁନାହାନ୍ତି, ଦେଖିଲେ ତ ଆମେ କ'ଣ କହୁଥିଲୁ? ସାର୍ ଆମର ସେଇ ଟଣାଟଣି ଅଭ୍ୟାସ କଲେଣି, ଠିକ୍ ଆମ ଜୁଏଲ ବାବୁଙ୍କ ଭଳିଆ। ହେଇ ଜୁଏଲ ବାବୁଙ୍କ ଭଳିଆ ଚଲାଚଲି ଏକ୍ସରସାଇଜ ବି କଲେଣି। କ'ଣ କହୁଛି ରେ ନାରାୟଣ? ଜୁଏଲ ବାବୁ ତ ଆମର ନିରୋଳାରେ ଜିମ୍ ଭିତରେ ଏକ୍ସରସାଇଜ କରୁଥିଲେ, ହେଲେ ପଦ୍ମନାଭ ସାର୍ କ'ଣ ଇଏ ଖୋଲା ମେଲାର ଅଭ୍ୟାସ କଲେଣି? ଏଇଆ ତ। କହୁନାହାନ୍ତି ଆଜ୍ଞା, ବେଶୀ ଲୋକରେ ମୂଷା ମରେ ନା ବେଶୀ ଆଡ଼ମ୍ବରରେ ବାଜା ଫାଜା ବଜେଇକି ଲୋକ ଡକେଇକି ଏକ୍ସରସାଇଜ କରି ହୁଏ?
ଆଉ ଏମିତି ହେଲେ ତ ଆଟେନସନ୍ ପୁରା ଡାଇଭର୍ଟ ହେଇଯିବ, ଆଉ ଡେଡିକେସନ୍ ଆସିବ କୋଉଠୁ ନା ଫିଟନେସ୍ ଆସିବ କୋଉଠୁ? ନାଇଁ ନାଇଁ ଭାଇ, ଆପଣଙ୍କର ବୁଝିବା ଭୁଲ ହେଇଛି। ହଉ, ପଦ୍ମନାଭ ସାର୍ ଏଠିକି ଫିଟ୍ ହେବାକୁ ଆସିନାହାନ୍ତି, ସିଏ ଜଷ୍ଟ ଅନ୍ୟମାନଙ୍କୁ ଫିଟ୍ କରେଇବାକୁ ଆଇଛନ୍ତି। କହିଦେଉଛି ବନ୍ଧୁ, ବିନିକା ସହରର ଗୋଟେ ଓପନ୍ ଜିମ୍ ବିଧାୟକ ପାଣ୍ଠିରୁ ଆରମ୍ଭ ହେଲା। ସାର୍ ସେଇଟାକୁ ଉଦ୍ଘାଟନ କରି ଆଇଛନ୍ତି। ସାର୍ ଆମର ଯେହେତୁ ଭେରି ପ୍ରାକ୍ଟିକାଲ ଲୋକ, ତେଣୁ ଫିତା କାଟିକି ଉଦ୍ଘାଟନ କରିସାରିବା ପରେ ମେସିନ୍ ଗୁଡ଼ାକରେ ଟିକେ ପ୍ରାକ୍ଟିକାଲ କରିଦେଲେ। ଆଉ ହଉ, ପ୍ରାକ୍ଟିସ୍ ଜାରି ରହୁ। କିଲୋ ଫିଟନେସଟା ବାଗେଇକି ଥିଲେ ତ 24 ରେସ୍ରେ ଜମେଇକି ଖେଳି ହେବ ନା। ହଉ, ସିଏ ତାଙ୍କର ଖେଳୁଥାନ୍ତୁ, ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା।
ସେଣ୍ଟର ଉପରେ ଖେଳ।